ରକ୍ତଦାନ ମହତଦାନ। କୌଣସି କଳକାରଖାନାରେ କିମ୍ବା ଲାବରୋଟ୍ରିରେ ରକ୍ତ ପ୍ରସ୍ତୁତ ହୋଇପାରିନାହିଁ। ରକ୍ତଦାନ ଦ୍ୱାରା ବହୁ ମୂଲ୍ୟବାନ ଜୀବନ ବଞ୍ଚିଯାଇଥାଏ। ରାଜଗାଙ୍ଗପୁରରେ ରକ୍ତ ଅଭାବ ଯୋଗୁଁ ବହୁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଆଖି ଆଗରେ ରଖି ଦଳମତ, ଜାତି ଏବଂ ବିଭିନ୍ନ ସମ୍ପ୍ରଦାୟର ଭେଦଭାବକୁ ପଛରେ ପକାଇ ରାଜଗାଙ୍ଗପୁରର ଲାଞ୍ଜିବର୍ଣ୍ଣାଠାରେ
ଅବସରରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହ ଫିତା କାଟି ଶିବିର ଶୁଭାରମ୍ଭ କରି ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ହେମନ୍ତ ନାଗଙ୍କ ଦ୍ୱାରା ପରିଚାଳନା କରିଥିବା ବେଳେ ପ୍ରାୟ 200 ଜଣ ଭାରତୀୟ ଯୁବା ମଞ୍ଚ ସଦସ୍ୟ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଞ୍ଜିବର୍ଣ୍ଣା ଆରୋଗ୍ୟ ହସ୍ପିଟାଲରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ସ୍ୱର୍ଗୀୟ ଧର୍ମପତ୍ନୀ ଝିଙ୍ଗା ଓରାମଜୀଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଭାରତୀୟ ଯୁବା ମଞ୍ଚ ପକ୍ଷରୁ ହେମନ୍ତ ନାଗଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ରକ୍ତଦାନ ମହତଦାନ, ଯେଉଁଟାକି ଆମର ଜୀବନ ବଞ୍ଚାଇବା ପାଇଁ ପ୍ରତ୍ୟେକ ଯୁବକ ଭାଇମାନଙ୍କୁ ଅନୁରୋଧ, ସେ ରକ୍ତଦାନ କରନ୍ତୁ। କିନ୍ତୁ ଆଜି ବହୁତ ଖୁସିର କଥା ଅଛି, ଯେଉଁଟାକି ଆମର ଝିଙ୍ଗିଆ ଓରାମକୁ ଭଲ ପାଉଥିବା ଯୁବକ ଭାଇମାନେ ଆମର ସମସ୍ତେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଯେଉଁଟାକି ଏଇଟା ଆଜି ଆମର ଝିଙ୍ଗିଆ ଓରାମ ଆମର କେନ୍ଦ୍ରମନ୍ତ୍ରୀ, ଲୋକପ୍ରିୟ ସାଂସଦ ଜୁଏଲ ଓରାମଙ୍କ ଧର୍ମପତ୍ନୀଙ୍କ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଯେଉଁଠି ଆମେ ତାଙ୍କୁ ମନେ ପକାଇବା ପାଇଁ ଆଜି ଗୋଟେ ମହତ୍ ଉଦ୍ଦେଶ୍ୟ ରଖିକିରି ଆମର ହେମନ୍ତ ନାଗଙ୍କ ନେତୃତ୍ୱରେ ତଥା ଆମର ଅଞ୍ଚଳର ଯୁବକ ଭାଇମାନଙ୍କର ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଚାଲିଛି, ଯେଉଁଟାକି ଆମର ସମସ୍ତଙ୍କର ପାଇଁ ଗୋଟେ ଏଇଟା ପ୍ରେରଣାଦାୟୀ ହେବ।
ब्लड डोनेशन कैंप आज आयोजन किया था। वो लेट झिंगिया ओराम जी, जो कि वाइफ है जुएल ओराम जी के, मतलब जुएल ओराम जी के वाइफ है, Sundargarh MP and Minister of Tribal Affairs India, तो उनका हम कर रहे हैं। 100 यूनिट प्लस का होप रखे हैं। अभी प्रोसेस चल रहा है, जितना होगा होगा।
ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।